ତମେ କାହିଁକି ସେ ଅଲକ୍ଷଣା କଥାଟା ମୁଣ୍ଡରେ ଧରୁଛ ବା ତୁଣ୍ଡରେ ଧରୁଛ? ସେ ପିଲାଟା ଜନ୍ମ ହେଇଛି, ତମେ କାହିଁକି ତା କଥା ଭାବୁଛ? ତମେ କାହିଁକି ତା ତଳି ପେଟକୁ ଗୋଇଠାଟା ମାଇଲ ବା? ବୁଝିଲେ ନା ମହାରାଜା, ସେ ପିଲାଟା ଜନ୍ମ ହେଲା କ୍ଷଣି ଖାଲି ପରା ଫାରାୟଣ ଫାରାୟଣ କହୁଛି ଲୋ ମା, ଖାଲି ଦାନ୍ତ ମାରିକି ହସୁଛି।
ମହାରାଣୀଙ୍କର ଅବସ୍ଥା କିପରି ଅଛି?
ଭିଡ଼ିଓ କରୁଛୁ?
କାନ୍ଦୁଛୁ ତ୍ରିଜଟା, ତ୍ରିଜଟା। କାନ୍ଦନା ତ୍ରିଜଟା, ପ୍ରକାଶ କର ମହାରାଣୀଙ୍କର ଅବସ୍ଥା କିପରି ଅଛି?
କଣ କହିବି ମହାରାଜ? ରାଣୀ ମା ଖାଲି ପାଗଳିଙ୍କ ପରି ପ୍ରଳାପ କରୁଛନ୍ତି ମହାରାଜ।
କଣ କହୁଛନ୍ତି ସେ?
ପିଲାଟା ଜନ୍ମ ହେଲା କ୍ଷଣି ଆଡ ଆଖିରେ ଅନଉନାହାନ୍ତି। ଦାସୀ ପ୍ରହରୀ ମାନଙ୍କୁ କହୁଛନ୍ତି, ଏ ଛୁଆଟାକୁ ମାରି ଦେଇକି ମଶାଣିରେ ଫିଙ୍ଗି। କୋଉ ମା ତା ଛୁଆକୁ ଏ ପ୍ରକାର କଥା କୁହେ ମହାରାଜ? ତା ମୁଣ୍ଡରେ ଭୂତ କି ଭୂତଣୀ ପଶିଛି ଲୋ ମା, ତମେ କାହିଁକି ତା ତଳି ପେଟକୁ
ଏ ତ୍ରିଜଟା, ବନ୍ଦ କର ସେ ନାମ, ବନ୍ଦ କର। ପିଲାଟା ଜନ୍ମ ହେଇଛି ତ କେତେ ବର୍ଷ ରହିଥିଲା?
ମହାରାଜ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ।
ଆଶ୍ଚର୍ଯ୍ୟ?
ହଁ।
କଣ ଆଶ୍ଚର୍ଯ୍ୟ ଲାଗିବ?
କୋଉ ଛୁଆ ତା ମା ପେଟରେ 18 ବର୍ଷ ରୁହେ ମଣିମା? 18 ବର୍ଷ ରହିଲା ପରେ
କଣ କର ତ୍ରିଜଟା, 18 ବରଷ?
ହଁ। ଆହୁରି କେତେ ଦିନ ରହିଥାନ୍ତା? ତମେ କାହିଁକି ତା ତଳି ପେଟକୁ ଗୋଇଠା ମାଇଲ? ତା ମା ପେଟରେ ସେ ପଚି ସଢିକି ମରି ଯାଇଥାନ୍ତା।
ହଁ, ଠିକ କଥା।
ତମେ କାହିଁକି ତା ତଳି ପେଟକୁ
ଓହୋ, ମତେ ବିରକ୍ତ କରନା, ବିରକ୍ତ କରନା ମତେ।
ବିରକ୍ତ ମୁଁ କରୁନି ମହାରାଜ, ଆପଣ ବିରକ୍ତ ହଉଛନ୍ତି।
ଦୂର ହେଇଯା ମୋ ଚକ୍ଷୁ।
ଏ ଦୂର ହେମି।
ଦୂର ହେଇଯା ମୋ ଚକ୍ଷୁ। ହଁ।
ସେ ଜନ୍ମ ହେଲା କ୍ଷଣି ପ୍ରାସାଦ ସାରା ଖାଲି ଫାରାୟଣ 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 କହୁଛି। ଆପଣ କାମ କରନ୍ତୁ, ସୈନ୍ୟ ସାମନ୍ତକୁ ଡକେଇ ତାକୁ ଶୂଳିରେ ବସାଇ ଦିଅନ୍ତୁ।
ବାନ୍ଧି ଦେବି ସେ ନାରାୟଣକୁ।
ତାକୁ ଶସ୍ତ୍ରରେ ମାରି ଦିଅନ୍ତୁ।
ମାରିଦେବି ତାକୁ।
ତାକୁ ଜଳରେ ବୁଡାଇ ମାରନ୍ତୁ।
ବୁଡେଇ ଦେବି, କାଟି ଟିକ ଟିକ କରିଦେବି।
କରିଦିଅନ୍ତୁ।
କାଟି ଟିକ ଟିକ।
ତମେ କାହିଁକି ତା ତଳି ପେଟକୁ ଗୋଇଠା
ଓହୋ, ଏ, ତ୍ରିଜଟା, ବାରମ୍ବାର ସେ କଥା କହି ମତେ ବିରକ୍ତ କରୁଛୁ, ବିରକ୍ତ କରନା।
କଣ କରିବ ତମେ?
ବିରକ୍ତ କରନା ମତେ। କଣ କରିବି?
ତମେ କାହିଁକି ତା ତଳି ପେଟକୁ ଆଁ?
ଏଇ, ଖଡଗ ଦେଖୁଛୁ?
କଣ କରିବ?
ଖଡଗ ଦେଖୁଛୁ?
କଣ କରିବ?
ଦେଖୁଛୁ ଖଡଗ?
ଆଁ?
ଖଡଗ ଦେଖୁଛୁ?
କଣ କରିବ ମତେ? ମାରିବ?
କଣ କରିବି?
ମାରିବ?
କଣ କରିବି?
ଆରେ କଣ କରିବ?
ଓ ତ୍ରିଜଟା, ଏମିତି ମହାରାଣୀ ମତେ ଉତ୍ତେଜିତ କଲେ, ମୁଁ ତାକୁ ଗୋଟେ ଗୋଇଠା ଦେଲି, ଆଉ ତୁ ମତେ ଉତ୍ତେଜିତ କରୁଛୁ। ଏଇ ଖଡଗରେ କାଟି ଟିକ ଟିକ କରିଦେବି।
ମାରିଦବ।
ମାରିଦେବି ତତେ, ମାରିଦେବି ତତେ।